Hello friends, welcome to this channel. ଆଜିର ଭିଡ଼ିଓରେ ଆମେ ଦେଖିବା IMMT ରେ ନିଯୁକ୍ତିଟି ଆସିଛି। ସୋ IMMT ହେଲା Institute of Minerals and Materials ଟେକ୍ନୋଲୋଜିର ନିଯୁକ୍ତି ଅଛି। ସୋ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏମିତି ଲାଟେଷ୍ଟ ନୋଟିଫିକେସନ୍ ପାଇଁ। ସୋ ଆସନ୍ତୁ ଯିବା ଅଫିସିଆଲ ୱେବସାଇଟ୍କୁ ଆଉ ଦେଖିବା ନୋଟିଫିକେସନଟି କ'ଣ ଅଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଅଛେ IMMT ର ଅଫିସିଆଲ ୱେବସାଇଟ୍ରେ। ସୋ ଅଫିସିଆଲ ୱେବସାଇଟ୍ରେ ଯଦି ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଦେଖିପାରିବେ ପ୍ରୋଜେକ୍ଟ ଷ୍ଟାଫ୍ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିଛି। ସୋ ଆଡ଼ଭର୍ଟାଇଜମେଣ୍ଟ ଆମେ ଡିଟେଲ ଏବେ ଡିସ୍କସନ୍ କରିବା ନା। ଦେଖନ୍ତୁ, ପୋଷ୍ଟ କୋଡ୍ ପ୍ରଥମେ ଅଛି, ପୋଷ୍ଟ କୋଡ୍ 5401ରେ ପ୍ରୋଜେକ୍ଟ ଆସୋସିଏଟ୍ 1 ଅଛି। ନମ୍ବର ଅଫ୍ ପୋଷ୍ଟ ଗୋଟେ। ସୋ ଏସେନ୍ସିଆଲ କ୍ୱାଲିଫିକେସନ୍ ଆ ପାଇଁ ଦରକାର MSc in physics or applied physics, materials science and chemistry with valid NET or GATE. ତ ଯେଉଁମାନଙ୍କର MSc in physics, applied physics, material ସାଇନ୍ସରେ କ୍ୱାଲିଫିକେସନ୍ ଅଛି, MSc ଅଛି, ସେଇମାନେ ଆପ୍ଲାଏ କରିପାରିବେ। ଜବ୍ର ରିକ୍ୱାରମେଣ୍ଟ ହେଲା କ'ଣ ନା fundamental knowledge in various thin film growth process, semiconductor nanomaterial, magnetic ନାନୋମେଟେରିଆଲ୍ସରେ job requirements ଅଛି। So preference will be given to the candidate having research expertise in nanomaterial synthesis. So ଯେଉଁମାନଙ୍କର ନାନୋ ମେଟେରିଆଲ ସାଇନ୍ସରେ ଏକ୍ସପିରିଏନ୍ସ ଅଛି, ରିସର୍ଚ୍ଚ ଏକ୍ସପିରିଏନ୍ସ, ସେଇମାନଙ୍କୁ ଏଥିରେ ପ୍ରିଫରେନ୍ସଟି ଦିଆଯିବ। ସୋ ନେକ୍ସଟ ଆମେ ଦେଖିବା ମ୍ୟାକ୍ସିମମ୍ ଏଜ୍ ଆ ପାଇଁ ଅଛି 35 ବର୍ଷ। ସୋ anupam2.21@immt.res.inରେ ଆପଣ ନିଜର ଆପ୍ଲିକେସନଟି ବାଇ ଇମେଲ୍ ଆପଣ ପଠାଇ ପାରିବେ। ସୋ ଏଇଟା ହେଲା ଆପଣଙ୍କର ଇମେଲ୍ ID। ସେଇ ଇମେଲ୍ ଆଇଡ଼ିରେ ଆପଣ ଆପ୍ଲିକେସନଟି ଆପଣ ପଠାଇ ପାରିବେ। ସୋ ନେକ୍ସଟ ଆମେ ଦେଖିବା ପୁଣି କ'ଣ ତଳେ କ'ଣ ଆହୁରି ଭ୍ୟାକେନ୍ସି ଅଛି ନା। ଦେଖନ୍ତୁ, ନେକ୍ସଟ ଭ୍ୟାକେନ୍ସିରେ ଆମେ ଦେଖିବା ଏଠି ବାହାରିଛି ଭ୍ୟାକେନ୍ସିଟି ପ୍ରୋଜେକ୍ଟ ଆସୋସିଏଟ୍ର ପୁଣି ଭ୍ୟାକେନ୍ସି ଅଛି। ଆ ପାଇଁ କ୍ୱାଲିଫିକେସନ୍ କ'ଣ ଅଛି ନା BE or BTech in ceramic engineering or MSc in geology. ଯେଉଁମାନଙ୍କର ବିଟେକ୍ ଅର୍ ବିଇ ଅଛି ସେରାମିକ୍ ଇଞ୍ଜିନିୟରିଂରେ ଅର୍ MSc in geology ଅଛି, ସେମାନେ ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ଆପ୍ଲାଏ କରିପାରିବେ। ସୋ ଜବ୍ ରିକ୍ୱାରମେଣ୍ଟ ଅଛି କ'ଣ ନା Terafil filter media raw material characterization and ଅପ୍ଟିମାଇଜେସନରେ job requirement ଅଛି। ମ୍ୟାକ୍ସିମମ୍ ଏଜ୍ 35 ବର୍ଷ। ଆପ୍ଲିକେସନଟି କେଉଁ ମେଲ୍ ଆଇଡ଼ିରେ ଆପଣ ପଠାଇବେ ନା jkpothal@immt.res.inରେ ଆପଣ ନିଜର ଆପ୍ଲିକେସନଟି ସେଣ୍ଡ କରିପାରିବେ। ଆ ପାଇଁ ଦରମା ରହିବ କେତେ ନା 31,000 ଟଙ୍କାର ଦରମା ରହିବ, ପ୍ଲସ୍ HRA ଆପଣଙ୍କୁ ଆଜ୍ ପର୍ CSIR UGC NET GATE ହିସାବରେ ଆପଣଙ୍କୁ ମିଳିବ। ସୋ ନେକ୍ସଟ ଯିବା ଆମେ ନେକ୍ସଟ ଭ୍ୟାକେନ୍ସିକୁ। ନା ଦେଖନ୍ତୁ, ନେକ୍ସଟ ଭ୍ୟାକେନ୍ସିରେ ପୁଣି ଗୋଟେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଅଛି, ଗୋଟେ ପୋଜିସନ୍, ଯାହା ପାଇଁ ଦରମା ଅଛି 20,000 ଟଙ୍କା। ଆ ପାଇଁ କ୍ୱାଲିଫିକେସନ୍ ଅଛି diploma in mechanical engineering. Mechanical engineering ଯେଉଁମାନେ ଡିପ୍ଲୋମା କରିଥିବେ ସେମାନେ ଆପ୍ଲାଏ କରିପାରିବେ। ସୋ ଜବ୍ ରିକ୍ୱାରମେଣ୍ଟ ଅଛି fabrication of experimental setup, Terafil filter media. So maximum age ଅଛି 50 ବର୍ଷ, 50 ବର୍ଷର ମ୍ୟାକ୍ସିମମ୍ ଏଜ୍ ଅଛି। ଆପଣ ଆପ୍ଲିକେସନଟି ସେଣ୍ଡ କରିବା ପାଇଁ ଇମେଲ୍ ID ହେଲା jkpothal@immt.res.in, jkpothal@immt.res.inରେ ଆପଣ ନିଜର ଆପ୍ଲିକେସନଟି ସେଣ୍ଡ କରିପାରିବେ। ନେକ୍ସଟ ଆମେ ଦେଖିବା ପ୍ରୋଜେକ୍ଟ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଅଛି। ଏଥିରେ କ୍ୱାଲିଫିକେସନ ମାଗିଛି କ'ଣ ନା ଡିପ୍ଲୋମା ଇନ୍ କେମିକାଲ ଇଞ୍ଜିନିୟରିଂରେ ମାଗିଛି ଆପଣଙ୍କର କ୍ୱାଲିଫିକେସନଟି। ଜବ୍ ରିକ୍ୱାରମେଣ୍ଟ ଅଛି Terafil filter media testing on water analysis, operating of testing equipments. Maximum age limit 50 years. So email କରିବା ପାଇଁ ଆଡ୍ରେସ୍ ହେଲା jkpothal@immt.res.in। ଯେଉଁ ଦରମା ରହିବ ଆପଣଙ୍କର 20,000 ଟଙ୍କା। ସେମିତି ନେକ୍ସଟ ଭ୍ୟାକେନ୍ସି ଅଛି କ'ଣ ନା ପ୍ରୋଜେକ୍ଟ ଆସୋସିଏଟ୍ 1। ଆ ପାଇଁ ଆପଣ MSc in ଫିଜିକ୍ସର କ୍ୱାଲିଫିକେସନ୍ ରଖାହେଇଛି। ଯେଉଁମାନେ MSc in physics ଅଛି ସେମାନେ ଆପ୍ଲାଏ କରିପାରିବେ। ଜବ୍ ରିକ୍ୱାରମେଣ୍ଟ ହେଲା synthesis and characterization of ferropiezo polymer composite of energy harvesting. So ଏଇଟା ହେଲା ଜବ୍ର ରିକ୍ୱାରମେଣ୍ଟ। ମ୍ୟାକ୍ସିମମ୍ ଏଜ୍ ଅଛି 35 ବର୍ଷ। ଆପ୍ଲିକେସନ୍ ପଠାଇବା ପାଇଁ ଇମେଲ୍ ID ହେଲା sahid@immt.res.in। ଦରମା ରହିବ 31,000 ଟଙ୍କା ପ୍ଲସ୍ HRA ଅର୍ 25,000 ଟଙ୍କା plus HRA as per rule of the candidate who do not fall under above. So next ରହିଲା ପ୍ରୋଜେକ୍ଟ ଆସୋସିଏଟ୍ ପୁଣି। ତ ଆ ପାଇଁ କ୍ୱାଲିଫିକେସନ୍ ଅଛି କ'ଣ ନା MSc in chemistry. Position ଅଛି ଦୁଇଟି ପୋଜିସନ୍। ଦରମା ଅଛି 31,000 ଟଙ୍କା ଆଣ୍ଡ 25,000 ଟଙ୍କା। ଜବ୍ ରିକ୍ୱାରମେଣ୍ଟ ଅଛି environmental monitoring and analysis of ambient air, water, sediment, noise and operation of different analytical instruments. Maximum age ଅଛି 35 ବର୍ଷ। ଆପ୍ଲିକେସନ୍ ପଠାଇବା ପାଇଁ ଇମେଲ୍ ID ହେଲା drsatapathy@immt.res.in।
ନେକ୍ସଟ ହେଲା ପ୍ରୋଜେକ୍ଟ ଆସୋସିଏଟ୍ ୱାନ୍, ପୋଜିସନ୍ ଅଛି ଗୋଟେ, ଦରମା ଅଛି 31,000 ଟଙ୍କା ଆଣ୍ଡ 25,000 ଟଙ୍କା। କ୍ୱାଲିଫିକେସନ୍ ଅଛି BTech in mechanical engineering or MSc in material science. Job requirement ହେଲା coating of ceramic graphene MXene composite by electromagnetic deposition cold spray. Maximum age 35 ବର୍ଷ। ଆପ୍ଲିକେସନଟି ପଠାଇବା ପାଇଁ ଇମେଲ୍ ଆଇଡି ହେଲା idbesra@immt.res.in। So next ଭ୍ୟାକେନ୍ସିଟି ଅଛି ସିନିୟର ପ୍ରୋଜେକ୍ଟ ଆସୋସିଏଟ୍ର। ତା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଅଛି PhD in chemistry. ଯେଉଁମାନଙ୍କର କେମିଷ୍ଟ୍ରିରେ PhD ଅଛି ସେମାନେ ଆପ୍ଲାଏ କରିପାରିବେ। ଜବ୍ ରିକ୍ୱାରମେଣ୍ଟ ହେଲା କ୍ୟାରେକ୍ଟରାଇଜେସନ୍ ଅର୍ ସିନ୍ଥେସିସ୍ ଅଫ୍ ମେଟେରିଆଲ୍ସର ଜବ୍ ରିକ୍ୱାରମେଣ୍ଟ ଅଛି। ମ୍ୟାକ୍ସିମମ୍ ଏଜ୍ ଅଛି 40 ଇୟର୍ସ। ଇମେଲ୍ କରିବା ପାଇଁ ଠିକଣା ହେଲା bikash@immt.res.in। ଆ ପାଇଁ ଦରମା ହେଲା 42,000 ଟଙ୍କା plus HRA as per rule ଆପଣଙ୍କୁ ମିଳିବ। ନେକ୍ସଟ ହେଲା ଆପଣଙ୍କର ପ୍ରୋଜେକ୍ଟ ଆସୋସିଏଟ୍, ସେମିତି ଦରମା ଅଛି 31,000 ଟଙ୍କା 25,000 ଟଙ୍କା। କ୍ୱାଲିଫିକେସନ୍ ଅଛି MSc in chemistry. Job requirement ଅଛି synthesis of luminescent and nanomaterials. Maximum age limit 35 ବର୍ଷ। ଇମେଲ୍ କରିବା ପାଇଁ ଆପଣଙ୍କର ଆଡ୍ରେସ୍ ହେଲା yashchoudhury@immt.res.in। So next ହେଲା senior project associate, vacancy ଗୋଟେ ଅଛି, ଦରମା ଅଛି 42,000 ଟଙ୍କା। କ୍ୱାଲିଫିକେସନ୍ ଅଛି PhD in chemistry or physics. Experience ଦରକାର, experience in luminescent and materials and synthesis characterization etcetera. Maximum age limit ଅଛି 40 ଇୟର୍ସ। ଆପ୍ଲିକେସନଟି ସେଣ୍ଡ କରିବା ପାଇଁ ଆଡ୍ରେସ୍ ହେଲା yashchoudhury@immt.res.in। So ଏବେ ଦେଖିବା ଆପଣ କେମିତି ଆ ଦେହରେ ଆବେଦନ କରିବେ। ସୋ ଆବେଦନ କରିବା ପୂର୍ବରୁ କେତେଟା ଡକ୍ୟୁମେଣ୍ଟସ୍ ମୁଁ ଆପଣଙ୍କୁ କହିଦେଉଛି, important documents. So important document ହେଲା ପ୍ରଥମେ ଆପ୍ଲିକେସନ ଫର୍ମ, ଯେଉଁଟା ମୁଁ ଆପଣଙ୍କୁ ଏବେ କହିବି କେଉଁ ଆପ୍ଲିକେସନ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରି ଦେବାକୁ ପଡ଼ିବ। Self attested photocopy of identity proof, any identity proof, ଆପଣ ଆଧାର କାର୍ଡ଼ ଦେଇପାରିବେ, ଭୋଟର ଆଇଡି ଦେଇପାରିବେ, ପ୍ୟାନ୍ କାର୍ଡ଼ ଦେଇପାରିବେ, ପାସପୋର୍ଟ ଦେଇପାରିବେ ଅର୍ ଡ୍ରାଇଭିଂ ଲାଇସେନ୍ସ ବି ଆପଣ ଦେଇପାରିବେ। Self attested photocopy of all educational qualification, ଯାହା ଆପଣ ଅଲ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ସବୁ ଗୁଡ଼ାକର ମାର୍କସିଟ୍ ହଉ ଆଉ ସାର୍ଟିଫିକେଟ୍ ହଉ ତାର ସେଲ୍ଫ ଆଟେଷ୍ଟେଡ୍ କପି ଦେବେ। ଯେଉଁମାନେ CGPA grades and OGPA ଅଛି ସେମାନଙ୍କର ଆପଣଙ୍କର ପରସେଣ୍ଟେଜଟାକୁ କନଭର୍ଟ କରିବାକୁ ପଡ଼ିବ। Self attested photocopy of all experience certificate, NET ଆଉ ଗେଟ୍ର certificate, self attested photocopy of caste certificate in prescribed format, self attested photocopy of publication ଯଦି ଆପଣ କିଛି ପବ୍ଲିକେସନ୍ କରିଛନ୍ତି ତ। ସୋ ଇମେଲ୍ କରିବା ପାଇଁ ଆପଣ ଦେଖନ୍ତୁ, ଇମେଲ୍ କରିବା ପାଇଁ ଆପଣ ଏମିତି ସବଜେକ୍ଟଟା ଦେବେ, application for the position of, ଆପଣ ଲେଖିବେ କେଉଁ ପୋଜିସନ୍ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ କୋଡ୍ ଦେବେ, ପ୍ରୋଜେକ୍ଟର ନମ୍ବର ଦେବେ। ସୋ ଏବେ ଯିବା ସିଧା ଫର୍ମକୁ। ଏଇଟା ହେଲା form. Post code applying for, ଆପଣ କେଉଁ କୋଡ୍ ପାଇଁ ଆପ୍ଲାଏ କରୁଛନ୍ତି, ପ୍ରୋଜେକ୍ଟର ନମ୍ବର ଆପ୍ଲାଇଂ ଫର୍ ଯେଉଁଟାକି ଡେସ୍କ୍ରିପସନରେ ଅଛି, number of positions applying for in capital letter, sorry, name of the position applying for, କେଉଁ ପୋଜିସନ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଇନ୍ କ୍ୟାପିଟାଲ ଲେଟର ଲେଖିବେ। Do you possess essential qualification, essential qualification ଅଛି ନା ନାହିଁ ୟେସ୍ ନୋ ଦେବେ। ଆପଣଙ୍କର ନାଁ ଦେବେ ଯେଉଁଟାକି ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁଟା ଅଛି, ବାପାଙ୍କ ନାଁ, ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଆଜିର ଡେଟ୍ ହିସାବରେ ଆପଣଙ୍କର ବର୍ଷ ମାସ ଦିନରେ କେତେ ବୟସ ଅଛି, ଜେଣ୍ଡର କ'ଣ, ଆପଣଙ୍କ କାଟାଗୋରୀ କ'ଣ, ନ୍ୟାସନାଲିଟି କ'ଣ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯେଉଁଠି ଆପଣ ରହୁଛନ୍ତି, ଆପଣଙ୍କର mobile number, email ID, permanent address କ'ଣ ଅଛି ସେଇଟା ଦେବେ। ନେକ୍ସଟ ଇମେଲ୍ ଆଇଡି ଦେବେ, ଡିଟେଲ୍ ଏଜୁକେସନାଲ କ୍ୱାଲିଫିକେସନ୍ 10thରୁ ନେଇ MPhil ପର୍ଯ୍ୟନ୍ତ। ନେକ୍ସଟ ୱେଦର PhD ଯଦି ଅଛି ୟେସ୍ କରିବେ, PhDର ଟାଇଟେଲ୍ କ'ଣ ଲେଖିବେ, ଯଦି ନେଟ୍ ଆଉ ଗେଟ୍ର କ୍ୱାଲିଫାଇଡ୍ ଅଛନ୍ତି ତାର ଡିଟେଲ୍ ଦେବେ, ଡିଟେଲ୍ ଏକ୍ସପିରିଏନ୍ସ ଆପଣ ଏଠି ମେନସନ୍ କରିବେ, ଡେଟ୍ ଅଫ୍ ପବ୍ଲିକେସନ୍ ଯଦି କିଛି ପବ୍ଲିକେସନ୍ସ ଆପଣ କରିଛନ୍ତି ତାହେଲେ ତାର ଡିଟେଲ୍ ଦେବେ। ଯଦି ଆପଣ CSIR IMT ରୁ ବିଲଙ୍ଗ କରୁଛନ୍ତି କୌଣସି ଅର୍ଗାନାଇଜେସନ ଲ୍ୟାବ୍ରୁ ଇନଷ୍ଟିଟ୍ୟୁଟ୍ରୁ ତାହେଲେ ୟେସ୍ ନୋ କରିବେ। Whether related to any servicing employee of CSIR, କୌଣସି ଏମ୍ପ୍ଲୟି ଆପଣଙ୍କର CSIR କାମ କରୁଛନ୍ତି ଯଦି ୟେସ୍ ନୋ ଦେବେ, ଯଦି କାମ କରୁଛନ୍ତି ତାଙ୍କର ଡିଟେଲ୍ ଆପଣ ଏଠି ଭରିବେ, ନିଜର ଡିକ୍ଲାରେସନ୍ ଏଠି ଦେବେ, ଡେଟ୍ ଆଉ ପ୍ଲେସ୍ ଦେବେ, full signature of the candidate ଆପଣଙ୍କର ରହିବ, ନେମ୍ ରହିବ। ଏତିକି ଭରି ସାରିଲା ପରେ ଆପଣ ନିଜର ଇମେଲ୍ ଆଇଡିରେ ଯେଉଁ ମେଲ୍ ଆଇଡିରେ ଆପଣଙ୍କୁ ଦେଇଛି ସେ ମେଲ୍ ଆଇଡିରେ ଆପଣ ଆପ୍ଲାଏ କରିପାରିବେ। ସୋ ମେଲ୍ ଆଇଡି ଗୁଡ଼ାକ ଆପଣ ଏଠି ଦେଖିପାରିବେ। ଏ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। ସୋ ଏ ଡିସ୍କ୍ରିପସନ୍ ବକ୍ସରୁ ଆପଣ ଡାଇରେକ୍ଟ ଏଠି ଇମେଲ୍ ଆଇଡି ଗୁଡ଼ାକ ବି ଦେଖିପାରିବେ। ଯେଉଁ ପୋଜିସନ୍ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଇ କନସର୍ନ ଲୋକକୁ ହିଁ ଆପଣ ଇମେଲ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। ଯଦି କିଛି ଡାଉଟ୍ ଅଛି କମେଣ୍ଟସରେ ମେନସନ୍ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ତ thank you for watching this video.